ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଉଚ୍ଛେଦ କାରଣରୁ ଦୋକାନ ହରାଉଥିବା ବ୍ୟବସାୟୀଙ୍କ ଥଇଥାନ ପ୍ରସଙ୍ଗରେ ଆଜି ବୈଠକ ବସିବ। ଏହାପରେ ବିଏମ୍ସି ଓ ବିଡିଏ ପରବର୍ତ୍ତୀ ପଦକ୍ଷେପ ନେବେ। ପ୍ରବଳ ବିରୋଧ ପରେ ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କାମ ସାମୟିକ ବନ୍ଦ ରହିଛି। ସୋମବାର ଗୋଟିଏ ଦିନର ଉଚ୍ଛେଦ ପରେ ଗତକାଲି ସ୍ଥାନୀୟ ବ୍ୟବସାୟୀ, ସେବାୟତ ଓ ବିଭିନ୍ନ ସଂଗଠନ ଓ ଜନପ୍ରତିନିଧି ରାସ୍ତାକୁ ଓହ୍ଲାଇବା ପରେ ଦୋକାନ ଭଙ୍ଗା କାମକୁ ସାମୟିକ ବନ୍ଦ ରଖାଯାଇଛି। ଆଜିର ବୈଠକ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲିଙ୍ଗରାଜ ମନ୍ଦିର ସମ୍ମୁଖକୁ, ରହିଛନ୍ତି ଆମ ପ୍ରତିନିଧି ଅର୍ଚ୍ଚନା ଶତପଥୀ। ଏବଂ ଅର୍ଚ୍ଚନା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଅର୍ଚ୍ଚନା, ବୈଠକ କେତେବେଳେ ବସିବ, କେଉଁ କେଉଁ ଅଧିକାରୀ ଏଥିରେ ଉପସ୍ଥିତ ରହିବେ, କେଉଁ କେଉଁ ପକ୍ଷ ଏଥିରେ ସାମିଲ ରହିବେ, କ'ଣ ଆଲୋଚନା ହେବ ବୈଠକରେ?
ଦେଖନ୍ତୁ, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖେ ଯାହା ସୂଚନା ରହିଛି, ଆଜି ଠିକ୍ ଦିନ 11ଟା ସମୟରେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଅଫିସରେ ହିଁ ଗୋଟିଏ ବୈଠକ ବସିବ। ଖୋଦ୍ ବିଏମ୍ସି କମିଶନର ପ୍ରେମଚାନ୍ଦଙ୍କର ଅଧ୍ୟକ୍ଷତାରେ ହିଁ ଏହି ବୈଠକଟି ବସିବ, ଯେଉଁଥିରେ ବୈଠକରେ ସାମିଲ ରହିବେ ବିଏମ୍ସି କମିଶନରଙ୍କ ସମେତ ବିଏମ୍ସି ବିଡିଏର ଆଡିସନାଲ କମିଶନର, ଏନଫୋର୍ସମେଣ୍ଟ ଟିମ୍ର ସ୍କ୍ୱାଡ୍, ଲିଙ୍ଗରାଜ ମନ୍ଦିର ପ୍ରଶାସନର ଯିଏ ଅଧିକାରୀ ରହିଛନ୍ତି ସେ ଉପସ୍ଥିତ ରହିବେ ଏବଂ ଭୁବନେଶ୍ୱରର ଏଡିଏମ୍ ଯିଏ ରହିଛନ୍ତି ସେ ମଧ୍ୟ ସେ ବୈଠକରେ ସାମିଲ ରହିବା ନେଇ ସୂଚନା ରହିଛି। ତା ସଙ୍ଗେ ସଙ୍ଗେ ସୂଚନା ଦେବାକୁ ଚାହିଁବି, ଯେତେବେଳେ ଗତକାଲି ସୂଚନା ଦିଆଯାଇଥିଲା ଯେ ଲିଙ୍ଗରାଜ ମନ୍ଦିର ପକ୍ଷରୁ ଏହି ସ୍ଥାନର ଗୋଟିଏ 10 ଜଣିଆ ପ୍ରତିନିଧି ଦଳ ସେହି ବୈଠକରେ ଯୋଗ ଦେବେ। ଯେଉଁ 10 ଜଣିଆ ପ୍ରତିନିଧି ଦଳ ରହିଛନ୍ତି, ସେମାନଙ୍କ ଭିତରେ ରହିଛନ୍ତି ଲିଙ୍ଗରାଜ ମନ୍ଦିରର ଯେଉଁ ଦୁଇଟି ନିଯୋଗ ରହିଛନ୍ତି ତାର ସେବାୟତ ମାନେ ରହିଛନ୍ତି, ସମ୍ପାଦକ ରହିଛନ୍ତି, ସ୍ଥାନୀୟ ବ୍ୟବସାୟୀ ଯେଉଁ ରହିଛନ୍ତି, ବ୍ୟବସାୟୀ ସଂଘର ଯିଏ ସଭାପତି ରହିଛନ୍ତି ସେ ଉପସ୍ଥିତ ରହିବେ, ବରିଷ୍ଠ ନାଗରିକ ମଞ୍ଚ ଏବଂ ଏକାମ୍ର ସାଂସ୍କୃତିକ ପରିଷଦର ଯେଉଁ ରହିଛନ୍ତି ଅଧିକାରୀମାନେ, ସେ ଅଧିକାରୀ ବୃନ୍ଦମାନେ, ଏ ସମସ୍ତଙ୍କୁ ନେଇ ଗୋଟିଏ 10 ଜଣିଆ ଟିମ୍ ଗଠନ ହୋଇଛି। ସେଇ 10 ଜଣିଆ ଟିମ୍ ସିଧାସଳଖ କମିଶନରଙ୍କୁ ଭେଟିବେ, ବିଏମ୍ସି କମିଶନରଙ୍କୁ ଭେଟିବେ ଏବଂ ତାଙ୍କର ଦାବି ଉପସ୍ଥାପନ କରିବେ। ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ପୂର୍ବରୁ H&UD department ତରଫରୁ ଗୋଟିଏ ନୋଟିଫିକେସନ ଜାରି କରାଯାଇଥିଲା, ଯେତେବେଳେ କୁହାଯାଇଥିଲା ଯେ ଲିଙ୍ଗରାଜ ମନ୍ଦିରର ବାଉଣ୍ଡ୍ରି ଯେଉଁ ରହିଛି ସେଠୁ 75 ମିଟର ଡିଷ୍ଟାନ୍ସରେ ଚତୁଃପାର୍ଶ୍ୱରେ ଯେଉଁ ସବୁ ବେଆଇନ ରହିଛି, ନିର୍ମାଣ ରହିଛି, ତାକୁ ଉଚ୍ଛେଦ କରାଯିବ। ୟା ଭିତରେ କିଛି ସ୍ଥିତିବାନ ସମ୍ପତ୍ତି ମଧ୍ୟ ରହିଛି। କିନ୍ତୁ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ସୁପ୍ରିୟା, ଯେତେବେଳେ ସୋମବାର ପ୍ରଥମ କରି ଏଭିକ୍ସନ ଆରମ୍ଭ ହୋଇଥିଲା, ଗୋଟେ ପାଖରୁ ଯେତେବେଳେ ଏଭିକ୍ସନ କରାଯାଇଥିଲା, ସେତେବେଳେ ଯେଉଁ ସବୁ ସ୍ଥିତିବାନ ସମ୍ପତ୍ତି ରହିଛି ସେହି ସ୍ଥିତିବାନ ଜାଗାର କୌଣସି ବି ଏଭିକ୍ସନ କରାଯାଇନଥିଲା ବା ଉଚ୍ଛେଦ କରାଯାଇନଥିଲା। କେବଳ ବେଆଇନ ନିର୍ମାଣ ଅଞ୍ଚଳଗୁଡ଼ିକୁ ହିଁ ଉଚ୍ଛେଦ କରାଯାଇଥିଲା। ଏବଂ ଯାହା ବର୍ତ୍ତମାନ ଆମ ପାଖେ ସୂଚନା ରହିଛି, ସେ ନେଇ ଆଜି ଆଲୋଚନା କରାଯିବ, କାରଣ ଯେଉଁ 10 ଜଣିଆ ଟିମ୍ ଯିବେ ସେମାନେ ଗୋଟିଏ ଦାବି ଉପସ୍ଥାପନ କରିବେ ଯେ ସୌନ୍ଦର୍ଯ୍ୟକରଣକୁ ସେମାନେ ପ୍ରାଧାନ୍ୟ ଦେଉଛନ୍ତି। ସରକାରଙ୍କର ଏଇ ଯେଉଁ ନୂଆ ଉପାୟ ଚିନ୍ତା କରୁଛନ୍ତି ଲିଙ୍ଗରାଜ ମନ୍ଦିରକୁ ନେଇ, ତାକୁ ସେମାନେ ସ୍ୱାଗତ କରୁଛନ୍ତି। କିନ୍ତୁ ବଡ଼ କଥା ହେଉଛି ଅନେକ ଲୋକ ଏଠାରେ ରହୁଛନ୍ତି ଯେଉଁମାନଙ୍କର କି ପେଟ ପାଟଣ କଥା ସେମାନେ ନିର୍ଭର କରୁଛନ୍ତି ଲିଙ୍ଗରାଜ ମନ୍ଦିର ଉପରେ। ବ୍ୟବସାୟ କରି ଏଠି ଛୋଟ ମୋଟ ଦୋକାନ କରି ସେମାନେ ଚଳୁଛନ୍ତି। କ୍ଷୁଦ୍ର ବ୍ୟବସାୟୀ କଥା କୁହନ୍ତୁ ଅବା ବୃହତ ବ୍ୟବସାୟୀଙ୍କ କଥା କୁହନ୍ତୁ, ତେଣୁ ସେମାନଙ୍କ ପାଇଁ କିଛି ସ୍ଥାୟୀ ବନ୍ଦୋବସ୍ତ କରାଯାଉ, ସେମାନଙ୍କୁ ଥଇଥାନ କରାଯାଉ ପ୍ରଥମେ ଏବଂ ସେମାନଙ୍କୁ ଥଇଥାନ କରାଯିବା ପରେ ହିଁ ଏ ସ୍ଥାନରୁ ଉଚ୍ଛେଦ କରାଯାଉ ବୋଲି ସେମାନେ ନିଜର ଦାବି ଉପସ୍ଥାପନ କରିବେ। ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ବଡ଼ କଥା ରହିଛି, ଯେତେବେଳେ ପୁରୀରେ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା ଶ୍ରୀମନ୍ଦିରର, ସେତେବେଳେ ଗୋଟିଏ ବ୍ଲୁ ପ୍ରିଣ୍ଟ ସରକାରଙ୍କ ତରଫରୁ ଦେଖାଯାଇଥିଲା ଯେ ମନ୍ଦିର ପାଖରୁ ଏତିକି ଡିଷ୍ଟାନ୍ସ ଉଚ୍ଛେଦ କରାଯିବା ପରେ ସେଇ ଅଞ୍ଚଳରେ ସେଇ ସବୁ ବ୍ଲୁ ପ୍ରିଣ୍ଟରେ ସେଇ ଢାଞ୍ଚାରେ ନିର୍ମାଣ କରାଯିବ। କିନ୍ତୁ ଲିଙ୍ଗରାଜ ମନ୍ଦିର ପାଖରୁ ଯେଉଁ ଉଚ୍ଛେଦ କରାଯିବ, ଉଚ୍ଛେଦ କରାଗଲା ପରେ ଏଠିକାର କ'ଣ ବ୍ଲୁ ପ୍ରିଣ୍ଟ ସରକାରଙ୍କ ତରଫରୁ ପ୍ରସ୍ତୁତ କରାଯାଇଛି?